ଚାଷ ହେଉଛି ଗୋଟ୍ ଫାର୍ମିଂକୁ ଆମେ କହିପାରିବା। Goat is equal to alive gold, ଯାହାକୁ ମୁଁ ଭାବେ ଜୀବନ୍ତ ସୁନା। ତ ଆର ରହସ୍ୟ କ'ଣ ନା, ହୁଏତ ଦେଖନ୍ତୁ, ମାର୍କେଟରେ ସବୁବେଳେ ସୁନାର ରେଟ୍ ବଢ଼ି ବଢ଼ିଯାଏ, କେବେ କମେନି, ଅପ୍ ଆଣ୍ଡ ଡାଉନ୍ ହେଇକି ଚାଲିଥାଏ। କିନ୍ତୁ ଛେଳି ଆଉ ଛେଳି ମାଂସ ଗୋଟେ ଏପରି ପଶୁ ସମ୍ପଦ ଯାହାର ବଜାରରେ ଚାହିଦା ସବୁବେଳେ ରହିଛି ଏବଂ ତା ସହିତ ତା'ର ମାଂସର ଦାମ ସବୁବେଳେ ବଢ଼ି ବଢ଼ି ଯାଉଛି। ଆପଣମାନେ ଦେଖନ୍ତୁ, କିଛି ବର୍ଷ ତଳେ ଛେଳି ମାଂସର ଦାମ କମ୍ ଥିଲା, ବର୍ତ୍ତମାନ ଛେଳି ମାଂସର ଦାମ କ'ଣ ରହିଛି। ଆଉ ଆଜିକା ସମୟରେ ଲୋକମାନଙ୍କର ସ୍ୱାଦ, ପ୍ରାୟ ଲୋକ ମାଂସ ଉପରେ ଡିପେଣ୍ଡ କରୁଛନ୍ତି। ତାଙ୍କର ସ୍ୱାଦ, ଟେଷ୍ଟ ବଡ଼ ଡେଭଲପ୍ ହେଇଗଲାଣି। ଲୋକମାନେ ମାଂସକୁ ବେଶୀ ଚାହିଦା ରଖିଛନ୍ତି ଏବଂ ପଶୁପାଳନ ସହିତ ଆଗ୍ରିକଲଚର ଗୋଟେ ଅତି ନିବିଡ଼ ସମ୍ପର୍କ ଜଡ଼ିତ ହେଇକି ରହିଛି। ଯେମିତି ଛେଳି ଚାଷ, ଛେଳି ୱିଡ୍ କଣ୍ଟ୍ରୋଲ କରେ ଆମେ।